Welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ମଙ୍ଗଳବାର। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ thank you for all of you, ମାନେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ। ଏମିତି ଆପଣ ସପୋର୍ଟ ଆଉ ଭଲ ପାଇବା ମୋ ପରିବାର ଉପରେ ରଖିଥାନ୍ତୁ, ଏଇଟା ଗୋଟିଏ ରିକ୍ୱେଷ୍ଟ। ସୋ ଫ୍ରେଣ୍ଡ, ଏବେଠୁ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog. Friend, Google ଥୁକୁଲ ଆଜି ସ୍କୁଲ ଖୋଲୁଛି। ତ ସକାଳୁ ମୁଁ ଏଇ ଅଟା ଚକଟିକି ରଖିଦେଇଛି, ପରଟା ବନେଇବି। ଆଉ ଏଠି ଆଳୁ ଭଜା କରିସାରିଲିଣି, ସେମାନେ ଖାଇଦେଇକି ଯିବେ, କାରଣ 1, 1:30 ବେଳେ ପରୀକ୍ଷା ଓଭର ହେବ। ଏଇଠି ମୁଁ ଭାତଟା ବସେଇ ଦେଇଛି, ଆସିଲେ ସେମାନେ ଭାତ ଖାଇବେ। ଚାହା ଟିକେ ବି କରିଛି। ତ ଠିକ୍ ଅଛି, ଚାଲ। ତ ପରଟାଟା ଏଠି ମୁଁ ସେକୁଛି, ଆଳୁ ଭଜା ତ ହେଇସାରିଲାଣି ଫ୍ରେଣ୍ଡସ୍। ତ ଭାତଟା ଏଠି ବସେଇ ଦେଇ ଡାଲି ଭିଜେଇ ଦେଇଛି। ଡାଲିରେ ଅମୃତଭଣ୍ଡା, ଆଳୁ, ଟମାଟୋ ପକେଇକି ଟିକେ ଡାଲମା ବନେଇଦେବି। ଆଉ କ'ଣ ଟିକେ ଭଜା କରିବା। ଆଜି ମଙ୍ଗଳବାର, ଆମିଷ ହେବ ନାହିଁ। ଦେଖିବା କ'ଣ କରିପାରିବି ପିଲାମାନଙ୍କୁ ଖାଇବା ପାଇଁ। ଆମେ ତ ବଡ଼ ଲୋକ, ଯାହା ହେଲେ ବି ଖାଇଦେବୁ, କିନ୍ତୁ ଗୁଗୁଲ ଥୁକୁଲ ଟିକେ ନଖରା। ତ ଠିକ୍ ଅଛି, ଏବେ ମର୍ଣ୍ଣିଂରେ ସେମାନେ ପରଟା ଭଜା ଖାଇଦେଇକି ସ୍କୁଲ ପଳେଇବେ, ଆସିଲେ ପୁଣି ଭାତ ଖାଇବେ। ଆଉ ଥୁକୁଲର ଆଜି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସେମାନେ ଯାଉଛନ୍ତି। ଅଲ୍ the best ବେଟା, ଭଲସେ କରିବ। ଗୁଗୁଲ, ଭଲସେ କୋଶ୍ଚିନ୍ ଦେଖିକି କରିବୁ, ହେଲା? ହଉ, ଠିକ୍ ଅଛି। ବିସ୍କିଟ୍ ଖାଇଦେବ, ଆସିଲେ ଭାତ ଖାଇବ ଖରାବେଳେ। ଆଉ ପରଟା ଭଜା ଖାଇକି ଯାଉଛନ୍ତି ଫ୍ରେଣ୍ଡସ୍। ବିସ୍କିଟ୍ ଦେଇଦେଇଛି ଟିଫିନ୍, ସେଠି ଖାଇବେ। ଆଉ ଦେଖିକିନା ଯା। ବାଏ ବାଏ। ଏଠି ମୁଁ ଝୁଡ଼ଙ୍ଗ ଆଳୁ ଭଜା କରିବି। ଏଗୁଡ଼ା ଆମର ଫାର୍ମ ହାଉସ୍ର ଝୁଡ଼ଙ୍ଗ, ଜହ୍ନି, ଅମୃତଭଣ୍ଡା, ଏଗୁଡ଼ା ସବୁ ଆମ ଫାର୍ମ ହାଉସ୍ରେ ହେଇଛି ଫ୍ରେଣ୍ଡସ୍। ଏଗୁଡ଼ା ସବୁ ଆସିଥିଲା। ତ ମୁଁ ଏଇ ଝୁଡ଼ଙ୍ଗ ଟିକେ କାଟିଛି ବସିକିନା, ଝୁଡ଼ଙ୍ଗ ଆଳୁ ଭଜା କରିବି। ଡାଲମାଟା ହେଇସାରିଲାଣି। ତାପରେ ପକୁଡ଼ି ଫକୁଡ଼ି ଦୁଇଟା ଛାଡ଼ିବା, ନହେଲେ ପାମ୍ପଡ଼ ଛାଣିଦେବା। ଗୁଗୁଲ ଥୁକୁଲ ଖାଇବେ, ସ୍କୁଲ ଯାଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ଝୁଡ଼ଙ୍ଗଟା କାଟିଦିଏ, ତାପରେ ଭଜା ବନେଇବା। ସୋ ଫ୍ରେଣ୍ଡ, ଏଇଠି ମୋର ଡାଲମା ହେଇଗଲାଣି। ଏଠି ଆଳୁ କାଟିକି ରଖିଛି, ଆଳୁ ପକୁଡ଼ି ବନେଇବି। ଏଠି ଝୁଡ଼ଙ୍ଗ ଆଉ ପିଆଜ କାଟିକି ରଖିଛି, ଏଇଟା ଭଜା ବନେଇବି। ପଖାଳ ଭାତ ଅଛି ଫ୍ରେଣ୍ଡସ୍। ମୁଁ ଭାବିଛି ଆଜି ଦୁଇଟା ପଖାଳ ଖାଇଦେବି, କିନ୍ତୁ ବର୍ଷା ହେଉଛି, କ'ଣ କରିବି ଦେଖାଯାଉ, ଖାଇଲା ବେଳେ ଜଣାପଡ଼ିବ କ'ଣ ଖାଇବି କି ନାହିଁ। ତ ଠିକ୍ ଅଛି, ଏବେ ମୁଁ ଝୁଡ଼ଙ୍ଗ ଭଜା କରିଦେବି, ତାପରେ ମୁଁ ଆଳୁ ପକୁଡ଼ି ଛାଣିବି। ଗୁଗୁଲ ଥୁକୁଲ ସ୍କୁଲରୁ ଆସିଲେ ଖାଇବେ। ଆଉ ମୋର ଭଜା ହେଇଗଲା, ହଜବେଣ୍ଡ ଖାଇକି ଗୁଗୁଲ ଥୁକୁଲକୁ ଆଣିବାକୁ ଯାଇଛନ୍ତି। ଏଠି ମୁଁ ଆଳୁ ପକୁଡ଼ି ଛାଣୁଛି। ଡାଲମା ତ ହେଇଯାଇଥିଲା। ତ ଗୁଗୁଲ ଥୁକୁଲ ଆସିଲେ ଆମେ ଖାଇବୁ। ମୁଁ ଏକୁଟିଆ ବୋର୍ ହେଉଥିଲି, ତ ଟିଭି ଟିକେ ଦେଖୁଥିଲି ଫ୍ରେଣ୍ଡସ୍। ତ ଏବେ ହଜବେଣ୍ଡ ଗଲେ ଖାଇକି ପିଲାମାନଙ୍କୁ ଆଣିଲେ, ଆମେ ମା ପିଲା ତିନି ଜଣ ସାଙ୍ଗ ହେଇକି ଖାଇବୁ। ଆଉ ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 4:30। ବାସନ ମଜାମଜି ସବୁ ସରିଲାଣି ଖରାବେଳର। ଏଠି ଚାହା ଟିକେ କରୁଛି। ଚାହା ଟିକେ ପିଇ ସାରିକି ଫାଇନାଲି ଆଜି ଆମର ଫାଇନାଲ୍ ହେଇଛି, ଗୁଗୁଲ ଥୁକୁଲକୁ ନେଇକି ଯିବି ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ। କାଲି ତ ଯାଇପାରିଲିନି, କ୍ୟାନସେଲ୍ ହେଲା। ହଜବେଣ୍ଡ ଆସିଲେ 9:30 ରାତିରେ। ଆଜି ଫାଇନାଲି ଆମେ ତିନି ଜଣ ଯିବୁ। ଏ ପାଖରେ, ଆମ ଘର ସାହି ପାଖରେ ଦୁଇ ତିନିଟି ମେଢ଼ ହେଇଛନ୍ତି, ତ ଦେଖିକି ଆସିବା। ଆଉ ମୁଁ ଟିକେ ଚାହା ପିଇଦିଏ, ତାପରେ ଟିକେ। ଫାଇନାଲି ଆମେ ବାହାରିଲୁ ଗଜଲକ୍ଷ୍ମୀ ବୁଲିବା ପାଇଁ। ଗୁଗୁଲ ଥୁକୁଲ, ଏପଟେ ଗୁଗୁଲ ସାଇକେଲରେ ବସିଛି, ଏପଟେ ଥୁକୁଲ ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲେଣି। ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି ଫ୍ରେଣ୍ଡସ୍, ଏଇଟା ପିନ୍ଧିଛି। ପାଖକୁ ଯିବୁ ଅଳ୍ପ ବାଟ, ତ ଆଉ ଶାଢ଼ୀ ଚେଞ୍ଜ କଲିନି, ଏଇ ଶାଢ଼ୀଟା ପିନ୍ଧିକି ଯାଉଛି। ତ ଚାଲନ୍ତୁ ଯିବା। ଆମର ଏଠି ଗଜଲକ୍ଷ୍ମୀ କେମିତି କ'ଣ ହେଉଛି ଟିକେ ଅଳ୍ପ ବାଟ ବୁଲେଇ ଦେଇକି ଆଣିବି, କାରଣ ଦୂର ଜାଗା ଯିବା ପସିବୁଲ୍ ନୁହେଁ। ସନ୍ଧ୍ୟା 6ଟା ହେଇଗଲାଣି ଆସିକି। ତ ଆଉ ଜଣେ ଝିଅ ଆସିଥିଲେ, ତାଙ୍କ ସହିତ କଥା ହଉ ହଉ ଟାଇମ୍ ଚାଲିଗଲା। ତ ଏବେ ଜଷ୍ଟ ମୁଁ ବାହାରୁଛି। ଚାଲନ୍ତୁ ଯିବା, ଗଜଲକ୍ଷ୍ମୀ ବୁଲିକି ଆସିବା।
ଚୁପ୍ ଖାଇଲେ, ଆଇସ୍କ୍ରିମ୍ ଖାଇଲେ। ତ ଏଠି ଦେଖନ୍ତୁ, କଣ୍ଢେଇ ଖେଳନା କିଛି ବିକ୍ରି ହେଉଛି। ଆମେ ଏବେ ଫେରି ଯାଉଛୁ ଘରକୁ। ବାଟରେ ଏଇ ଦୋକାନଟା ପଡ଼ିଛି ମୀନା ବଜାର, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଗୁଗୁଲ ଥୁଗୁଲ ବି ଏଠି ଦେଖୁଛନ୍ତି। କାଲି ଆସିକି ଖେଳନା କିଣିବେ, ଆଜି କିଣିବେନି। ଏଇଟା କେତେ ସୁନ୍ଦର ଗେଟ୍ଟା! ଏଇଟା ଆମ ଘର ପାଖ ଗେଟ୍, ଆମ ଗଳିର। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ତୋରଣଟା ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା।
ସୋ ଫ୍ରେଣ୍ଡ, ଘରେ ଆସି ପହଞ୍ଚିଗଲୁ ବୁଲାବୁଲି କରିକିନା। ବର୍ଷା ବି ହେଇଥିଲା, ପାଣି ପଛ ପଛ ଟିକେ ଲାଗୁଥିଲା, ତଥାପି ଗୁଗୁଲ ତୁକୁଲ ଗୁପଚୁପ୍ ଖାଇଲେ, ଆଇସ୍କ୍ରିମ୍ ଖାଇଲେ ଛୋଟ ଛୁଆ। ଏଇ ପାଖରେ ଅଳ୍ପ ପାଖ, ଘର ପାଖରେ ଜମା ଦୁଇ ତିନିଟା ମେଢ଼ ଦେଖିକିନା ଆସିଲୁ। ବେଶୀ ଦୂର ବାଟ, ଗହଳି ପ୍ରବଳ ହେଇଯାଇଥିଲା ଫ୍ରେଣ୍ଡସ୍, ଆଉ ରାତି ଯାଏଁ ବି ରହିବାଟା ମୋତେ ଠିକ୍ ଲାଗିଲାନି। ପୋଲିସ ପ୍ରୋଟେକ୍ସନ୍ ବହୁତ ଭଲ ଅଛି, ତଥାପି ମୋତେ ଡିନର୍ ବନେଇବାର ଅଛି, ତ ଫଟାଫଟ ପଳେଇ ଆସିଲି ଘରକୁ। ଦେଖିବା କାଲି ଆଉ କୁଆଡ଼େ ଟିକେ ଦୂର ଜାଗାକୁ ଭାବିଛି ଯିବି, ବସଷ୍ଟାଣ୍ଡ ଏଗୁଡ଼ା ସବୁ। ହଜବେଣ୍ଡ ଯଦି ଟାଇମ୍ ଦେବେ, ଆମକୁ ନେଇକି ଯିବେ, ତାହେଲେ କାଲି ବି ନିଶ୍ଚିନ୍ତ ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, good night, bye.